ନିଶ୍ଚୟ ଖୁସି ଅଛି। ଆଜି 5ଟା କେସ୍ରୁ ଆଜି ମୁକ୍ତି ମିଳିଛି। ସର୍ବମୋଟ 8ଟି କେସ୍ରୁ 5ଟାରେ ମୁକ୍ତି ମିଳିଲା, ଆଉ 3ଟି ଅଛି। ମେଜର କେସ୍ରୁ ରିଲିଫ୍ ତ ମିଳିଲା ହେଲେ ଖୁସି ଅଛି। କେସ୍ରେ ତ ମେରିଟ୍ ନାହିଁ, ତ କୋର୍ଟ ପ୍ରୋସିଜରକୁ ତ ମାନିବାକୁ ପଡ଼ିବ। ଅଲ୍ the false cases ତ ଜାଣିଶୁଣି କରେଇଥିଲି, ତ ମୁଁ ତ ପ୍ରଥମ ଦିନରୁ କହିଛି। ଆଉ ପ୍ରୋସିଜର ଅନୁସାରେ, ଲିଗାଲ ପ୍ରୋସିଜର ଅନୁସାରେ, we have to maintain the court procedure as per CrPC ର ବ୍ୟବସ୍ଥା ଭିତରେ ତ ମାନିବାକୁ ପଡ଼ିବ, କାମ କରିବାକୁ ପଡ଼ିବ। ସେ ଦୃଷ୍ଟିରୁ ରେଷ୍ଟ ଅଫ୍ the କେସ୍ରେ କମେଣ୍ଟ ଦେବା ଉଚିତ ହେବ।
ଏ ଯୋଉ 5ଟି କେସ୍ ଥିଲା, କ'ଣ କ'ଣ ଗ୍ରାଉଣ୍ଡରେ ଆପଣଙ୍କ ଉପରେ ଲାଗିଥିଲା?
You know better. ଆଉ ତା ଉପରେ ଏକ୍ସପ୍ଲେନ୍ କରିବାର କିଛି ସମୟ ଏବେ ଦେବାର କିଛି, everybody knows that. ଲୋକ ସବୁବେଳେ ସରଳ ପ୍ଲେନ୍ କଥାକୁ ବିଶ୍ୱାସ କରନ୍ତି, କଥା ଆଉ କାମକୁ ବିଶ୍ୱାସ କରନ୍ତି। କଥା ଯାହା ଯିଏ କହେ, କାମ କ'ଣ କରେ ସେ ଦେଖନ୍ତି। ଲୋକ ସବୁବେଳେ ବୁଦ୍ଧିଆ ଅଛନ୍ତି। ପାଠ ପଢ଼ିବା ଲୋକ ହିଁ ବୁଦ୍ଧିଆ, ଆଉ ଯେଉଁମାନେ ପାଠ ପଢ଼ିନାହାନ୍ତି, ଶ୍ରମିକ, ଚାଷୀମାନେ ଅବୁଦ୍ଧିଆ ବୋଲି କହିବା ଉଚିତ ନୁହେଁ। ଯଦି ସେୟା ହୁଅନ୍ତା, 2024 ନିର୍ବାଚନରେ ଛୋଟ ପିଲାଠୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ସମସ୍ତଙ୍କୁ ପଇସା ଦ୍ୱାରା କିଣିବା ପାଇଁ ଚେଷ୍ଟା କରାଗଲା, ଲୋକ ତ ଭୋଟ ଦେଲେନି। ଆମେ କେମିତି କହିବା ଯେ ଲୋକ ପଇସା ନେଇକି ଭୋଟ ଦେଉଥିଲେ? ଯେଉଁ ଆରୋପ ଆସୁଥିଲା, ଲୋକ ତ ପୁରା ତାଙ୍କର ସେ ଆରୋପକୁ ନିଜେ ନିଜେ ଖଣ୍ଡିତ ହେଇଗଲା ଯେ ଏହା ସମ୍ପୂର୍ଣ୍ଣ ମିଥ୍ୟା, ଯେ ଲୋକ ଜଜମେଣ୍ଟ ନେଉଛନ୍ତି, ଲୋକ ଠିକ୍ ଡେସିସନ୍ ନେଉଛନ୍ତି ଆଉ ସମୟ ଆସିଲେ ପରିବର୍ତ୍ତନ କରିବାର ସାମର୍ଥ୍ୟ ରଖୁଛନ୍ତି, despite all approach, all pressures, including ସେ ଯେଉଁ ଇନଫ୍ଲୁଏନ୍ସ ଆଲସୋ। ସେ ଭିତରୁ ମୁକ୍ତ ହେଇକି ତ ଭୋଟ ଦେଲେ ନା। ତ ଆମେ କେମିତି କହିବା? ସୋ ଲୋକଙ୍କର ପାଖରେ ଯେଉଁ ଶକ୍ତି ଅଛି ଗଣତନ୍ତ୍ରରେ, ଆଉ 2024 ନିର୍ବାଚନ ଏକ ଐତିହାସିକ ନିର୍ବାଚନ ଓଡ଼ିଶାବାସୀଙ୍କ ପାଇଁ। ସୋ ଲୋକଙ୍କର ସ୍ୱାଧୀନ, ଲୋକଙ୍କର ମାନେ ଯେଉଁ ଅଧିକାରଟାକୁ ଯେଉଁମାନେ ଛିଣ୍ଡେଇ ନେବେ, ଲୋକ ଛାଡ଼ିବେନି। ଏଇଟା ତ ଓଡ଼ିଶା ପ୍ରମାଣ କରିଦେଇଛି।
ଲୋକ ତା ମାନେ ଆଇନକୁ ବେଶୀ ବିଶ୍ୱାସ କଲେ ପ୍ରଦୀପ ପାଣିଗ୍ରାହୀଙ୍କୁ।
ଆଇନଠୁ ବିଶ୍ୱାସ କଲେ, ଆଇନ ତ ଆଇନ ବାଟରେ ଅଛି, କିନ୍ତୁ ମୁଁ ତ କହିପାରିବିନି ମୋତେ ବିଶ୍ୱାସ କଲେ। ମୁଁ ତ ଏତିକି ବିଶ୍ୱାସ, ମୁଁ ବିଶ୍ୱାସ ରଖିଛି ସାଧାରଣ ଲୋକଙ୍କ ପାଖରେ। ସେ ସମୟରେ ମୁଁ ଯେତିକି ମାନେ ଲୋକଙ୍କୁ ଏପିଲ୍ କଲି ଯେ ପରିବର୍ତ୍ତନ ଆବଶ୍ୟକତା ଅଛି, change is a must, change is a necessary, change for better is the order of the day, ଏ କଥା କହିଥିଲି। ସେ ଭିତରେ ପ୍ରଭୁଙ୍କର, ଜଗନ୍ନାଥଙ୍କର କି ଲିଙ୍ଗରାଜଙ୍କର କି ମା ଭୁବନେଶ୍ୱର କ'ଣ ଶକ୍ତି ରହିଲା, ପରିବର୍ତ୍ତନ ତ ହେଲା। ଆମେ ତ ଲୋକଙ୍କୁ ହିଁ କହିବା ନା, କାହାକୁ କହିବା?
ଧ୍ୱଂସ ହେଇଗଲା ବିଜେଡିର ଯୋଉ ଗଡ଼ ଥିଲା ଦକ୍ଷିଣ ଓଡ଼ିଶା, ତାକୁ
ଓଡ଼ିଶାଟା ପଳେଇଲା। ଦକ୍ଷିଣ ଓଡ଼ିଶାର କୋଉଠି ଅଛି କି ତାଙ୍କର ଓଡ଼ିଶା?
ଲୋକଙ୍କର କିନ୍ତୁ ଭରସା ଅଛି ଆଗକୁ ପୁଣି ବିଜେଡି ଆହୁରି ସୁଦୃଢ଼ ହେବ।
କାହିଁକି ନା ନବୀନ ବାବୁ ପୁଣି ଆକ୍ଟିଭ ମୋଡକୁ ଆସିଲେଣି। ଆପଣ ବି ଦେଖିଥିବେ, ନବୀନ ବାବୁ ଯୋଉଠିକି ଯାଉଛନ୍ତି ଲୋକ ହଉଛନ୍ତି ବହୁତ।
ଡେଡ୍ ହର୍ସର ଆକ୍ଟିଭ ପେସିଭ କ'ଣ ଅଛି? Party is dead, leadership is also a dying stage. ତାଙ୍କର ଆକ୍ଟିଭ ପେସିଭ ଷ୍ଟେଜ୍ କ'ଣ? ଗୋଟେ ଷ୍ଟେଜ୍ ଅଛି, ତାହିଁରେ ହୋପ୍ କରିବାଟା ଅନୁଚିତ। ଆଉ ମୁଁ ଥିଲା ଯାକ ମୋର ଅଭିଶାପରେ ତାଙ୍କେ କେବେ ଗ୍ରୋଥ୍ ହେଇପାରିବେନି।
ଏବେ ବି ଅଭିଶାପ ଆପଣଙ୍କର ଅଛି?
ସମ୍ପୂର୍ଣ୍ଣ ଭାବେ। ମୋର ଯଦି ନିଷ୍ଠା ସତ୍ୟ ଥିବ, ମୁଁ ବ୍ରାହ୍ମଣ ଲୋକ, ମୋ ଅଭିଶାପରେ ମୁକ୍ତି ହେବାର ବହୁତ କଷ୍ଟ। ତାକେ ଯଦି ବୁଝିପାରୁନାହାନ୍ତି, ସମୟ ହେଲେ ଆହୁରି ବୁଝିବେ।
ବର୍ତ୍ତମାନ ଯଦି ନବୀନ ବାବୁ ପୁଣି ଡାକନ୍ତି ପ୍ରଦୀପ ପାଣିଗ୍ରାହୀଙ୍କୁ ଯେ ପୁଣି ଆସନ୍ତୁ ମିଶି,
ତାଙ୍କର ମୋରାଲ ଗ୍ୟାରେଣ୍ଟି ନାହିଁ, ତାଙ୍କର ମୋରାଲିଟି ନାହିଁ ତାଙ୍କର। They don't have a moral to call me. ଭଲରେ କଥା ହେଇପାରିବେନି ସେ। ସେ କ'ଣ ଡାକିବେ, ଦୂରର କଥା। ସେ ଆଜି ଡେଟ୍ରେ ସେ ପାର୍ଟିର ପେମେଣ୍ଟ ଦେଇପାରୁନାହାନ୍ତି, ପଇସା ରଖିଛନ୍ତି, ସେ କ'ଣ ଆମକୁ ଡାକିବେ?
ନବୀନ ବାବୁ ଆଗରୁ ଯିଏ ରହୁଥିଲେ ପାଣ୍ଡିଆନ, ସେଇଟା ଆଉ ନାହାନ୍ତି।
ସେ ଗୋଟେ ପର୍ସନ ନନ୍ ଗ୍ରାଟା, ତା ନାଁରେ କ'ଣ କଥା ହେବ? ଆଉ କାହା ନାଁରେ କଥା ହେବ ନା, ଭଲ ଲୋକଟି ନାଁରେ, ଗୋଟେ ଇମେଟେରିଆଲ ଲୋକଟି। ସେ ଆଗରୁ ବି କେବେ କିଛି ନଥିଲା, ତାକୁ ମିଡ଼ିଆ ଯେଉଁ ବିଜେଡ଼ି ନେତାମାନେ ବଡ଼ କରିଦେଇଥିଲେ। ଆଜି ଡେଟ୍ କିଛି ନାହିଁ।
ଫଲ୍ସ କେସ୍ ଗୁଡ଼ିକ ମାନେ ଜଲ୍ଦି କୋର୍ଟ ରାୟ ମିଳିଲା ନା ଆଉ ଜଲ୍ଦି ହେଇପାରିଥାନ୍ତା?
ତାହିଁ ତ ପ୍ରକ୍ରିୟାରେ କିଛି କହିହେବନି କୋର୍ଟ ପ୍ରୋସିଜରରେ।
କିଛି ଅଲଗା ପ୍ରେସର ପଡ଼ିଥିଲା କି କୌଣସି ଦଳୀୟ?
ତାଙ୍କ ତ ସବୁବେଳେ ଚେଷ୍ଟା କରିବେ ନା, କେବେ ହେଲେ ବି ଅପୋଜିସନ୍ ଚାହିଁବ ରିଲିଫ ମିଳୁ ବୋଲି।
ତାଙ୍କେ ତ ଏବେ ବି ବିଭିନ୍ନ ମାଧ୍ୟମରେ ଚେଷ୍ଟା କରିଛନ୍ତି। ମୁଁ ତ ସବୁବେଳେ ଜଗନ୍ନାଥଙ୍କୁ, ଲିଙ୍ଗରାଜଙ୍କ ଉପରେ ବିଶ୍ୱାସ ଅଛି, ପ୍ରୋସିଜର ଉପରେ ବିଶ୍ୱାସ ଅଛି। ଆଉ ଆଜି ତ ନ୍ୟାୟ ପାଇଛେ, ଆମେ ନ୍ୟାୟ ପ୍ରକ୍ରିୟାଟାକୁ ବିଶ୍ୱାସ କରିବା। ଲୋକ ମାନେ ଡେମୋକ୍ରାଟିକ୍ ପ୍ରୋସେସରେ ଯେଉଁ ଚେକ୍ସ ଆଣ୍ଡ ବାଲାନ୍ସ ଅଛି, ଆଜି ତ ଗୋଟେ ପରିଚୟ ମିଳିଛି ସେଇଟା।